ନମସ୍କାର ଦର୍ଶକ ବନ୍ଧୁ, ଆଜି 18 ଜାନୁଆରୀ ମଙ୍ଗଳବାର, 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର, କୋଭିଡ ଅପଡେଟ୍ ଠାରୁ ଆରମ୍ଭ କରି ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅବଗତ କରାଇବି। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ଦିନଯାକ ଆସିଥିବା ସମସ୍ତ ଖବର ଆପଣ ସଠିକ୍ ସମୟରେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ରାଜ୍ୟରେ କମୁଛି ରାତିର ତାପମାତ୍ରା। ଘନ କୁହୁଡ଼ି ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କମୁଛି ରାତିର ତାପମାତ୍ରା। ଗତ 24 ଘଣ୍ଟାରେ ରାତିର ତାପମାତ୍ରା ଗୋଟିଏ ଦୁଇଟି ସ୍ଥାନରେ 1ରୁ 2 ଡିଗ୍ରୀ ସେଲସିୟସ୍ ହ୍ରାସ ପାଉଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ସମତଳ ଅଞ୍ଚଳରେ କେନ୍ଦୁଝରଠାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାର୍ବତ୍ୟ ଅଞ୍ଚଳ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରହିଛି। ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ। 3 ଦିନ ଯାଏଁ ସକାଳୁଆ କୁହୁଡ଼ି ରହିବ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ଆସନ୍ତାକାଲି ଏବଂ 21 ତାରିଖରେ ନଅଟି ଲେଖାଏଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ମାର୍ଚ୍ଚରୁ 12 ଓ 14 ବର୍ଷ ବୟସର ବର୍ଗ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇପାରେ। ଏନେଇ ସୂଚନା ଦେଲେ ଏନ୍ଟିଏଜିଆଇ ଅଧ୍ୟକ୍ଷ ଏନ୍ କେ ଅରୋରା। ଏନେଇ ସେ କହିଛନ୍ତି, ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇଛି। ମାର୍ଚ୍ଚ ସୁଦ୍ଧା ଏହି ଟିକାକରଣ ଶେଷ ହେବାର ଆଶା ରହିଛି। ଦେଶରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ରହିଛି। ବଢ଼ୁଥିବା କରୋନା ସଂକ୍ରମଣକୁ ନଜର ରଖି ଟିକାକରଣ ଜୋରଦାର କରିଛନ୍ତି ସରକାର। ଏହା ସହ ପୁଣି କଟକଣାକୁ କଡ଼ାକଡ଼ି କରିଛନ୍ତି। ଲୋକମାନଙ୍କୁ କଟକଣା ପାଳନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ନମ୍ବର 3, ସୁମିତଙ୍କ ମାଙ୍କ ଆବେଦନ ଖାରଜ, ସୁରକ୍ଷା ଦାବି କରିଥିଲେ, ମାମଲା ରୁଜୁ। ବ୍ରହ୍ମପୁର ବ୍ରହ୍ମନଗର ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ୱିନୀର ବିବାଦ ମାମଲା। ସୁମିତଙ୍କ ମା ଓ ଜେଜେମା ପକ୍ଷରୁ ରୁଜୁ ମାମଲା ଏସ୍ଡିଏଚ୍ଏମ୍ କୋର୍ଟରେ ଖାରଜ ହୋଇଥିଲା। ନିଜର ସୁରକ୍ଷା ଦାବି କରି ମାମଲା ରୁଜୁ କରିଥିଲେ ମା ଓ ଜେଜେମା। ଉଲ୍ଲେଖଯୋଗ୍ୟ, ଶାଶୁଘରେ ନିଜର ହକ୍ ଦାବି କରି ରହି ଧାରଣାରେ ବସିଥିବା ତପସ୍ୱିନୀଙ୍କୁ କୋର୍ଟ ସୁମିତଙ୍କ ବ୍ରହ୍ମନଗର ଘରେ ରହିବାକୁ ରାୟ ଶୁଣାଇଥିଲେ। ଯାହାପରେ ସୁମିତଙ୍କ ମା ଓ ଜେଜେମା ତାଙ୍କ ନିଜ ସୁରକ୍ଷା ଦାବି କରିବା ପାଇଁ ମାମଲା ରୁଜୁ କରିପାରିଥିଲେ। ନମ୍ବର 4, ଏସ୍ବିଆଇ ଗ୍ରାହକଙ୍କର ବନ୍ଦ ହେବ ଆକାଉଣ୍ଟ। ଗ୍ରାହକଙ୍କ ପାଇଁ ଏସ୍ବିଆଇର ସତର୍କବାଣୀ। ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ୟାନ୍ ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ କଲା ଏସ୍ବିଆଇ। ଆକାଉଣ୍ଟ ସହ ପ୍ୟାନ୍ ଏବଂ ଆଧାର ଲିଙ୍କ ନ କଲେ କଟିଯାଇପାରେ ଆକାଉଣ୍ଟ। ଏପରିକି ଏକ ସୂଚନା ଗ୍ରାହକ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ bank state bank of India ନିଜ ଗ୍ରାହକଙ୍କୁ ଏନେଇ ଏକ ଟ୍ୱିଟ୍ରେ ସତର୍କ କରାଇଛି। ଆଗକୁ ଯେପରି କୌଣସି ଅସୁବିଧା ହୋଇନପାରେ, ଏହାକୁ ଏଡ଼ାଇବା ପାଇଁ ଏପରି କହିଛି ବ୍ୟାଙ୍କ। ତା ସହ ଟ୍ୱିଟ୍ରେ ଏସ୍ବିଆଇ କହିଛି, ଗ୍ରାହକମାନେ ପ୍ୟାନ୍ ଏବଂ ଆଧାରକୁ ଠିକ୍ ସମୟରେ ଲିଙ୍କ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ସମସ୍ତ ଅସୁବିଧାରୁ ରକ୍ଷା ପାଇପାରିବେ। ନମ୍ବର 5, ଇଚ୍ଛା ବିରୋଧରେ ହେବନି ଟିକାକରଣ, ସୁପ୍ରିମକୋର୍ଟରେ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ସାରା ବିଶ୍ୱକୁ କଲବଲ କରି ରଖିଛି କରୋନା। କେବଳ ଯେ କରୋନା ନୁହଁ, ନୂଆ ନୂଆ ଭ୍ୟାରିଏଣ୍ଟ ମଧ୍ୟ ସବୁଠି ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଭାରତରେ ବି ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହାକୁ ନଜର ରଖି ଟିକାକରଣ ଜୋରଦାର କରାଯାଉଛି। ଏମିତି ଅନେକ ସ୍ଥାନରେ ବୁଷ୍ଟର ଡୋଜ୍କୁ ପ୍ରାଥମିକତା ଦିଆଗଲାଣି। ଏହାରି ଭିତରେ ସୁପ୍ରିମକୋର୍ଟ କେନ୍ଦ୍ରକୁ କହିଛି ଯେ କୌଣସି ବ୍ୟକ୍ତିଙ୍କର ଇଚ୍ଛା ବିରୋଧରେ କିମ୍ବା ଜୋରଜବରଦସ୍ତି ଟିକାକରଣ ଦିଆଯାଇପାରିବ ନାହିଁ। ଏମିତିକି ତାଙ୍କୁ ମଧ୍ୟ ବାଧ୍ୟ ମଧ୍ୟ କରାଯାଇପାରିବ ନାହିଁ। ତେବେ ଦିବ୍ୟାଙ୍ଗମାନଙ୍କୁ ଟିକାକରଣ ପ୍ରମାଣପତ୍ର ଦେଖାଇବା ପ୍ରସଙ୍ଗରେ କେନ୍ଦ୍ର ସର୍ବୋଚ୍ଚ ନ୍ୟାୟାଳୟକୁ କହିଛି ଯେ ଟିକାକରଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିବା ନେଇ କୌଣସି ଏସ୍ଓପି ଜାରି କରାଯାଇ ନାହିଁ। ନମ୍ବର 6, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ଅଛି ଦାମ। ପେଟ୍ରୋଲ ଏବଂ ଡିଜେଲର ତାଜା ଅପଡେଟ୍ ପ୍ରତିଦିନ ଆମେ ପାଠ୍ୟକ୍ରମରୁ ପାଇପାରିବେ। ପ୍ରତିଦିନ ତୈଳ ପରିବର୍ତ୍ତନ ହେଉଥିବା ବେଳେ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଆସନ୍ତୁ ଜାଣିବା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ଗତକାଲିଠାରୁ ପେଟ୍ରୋଲ ଓ ଡିଜେଲ ଦର କିଛିଟା ପରିବର୍ତ୍ତନ ଆସିନାହିଁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 72 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଛି। ନମ୍ବର 7, ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନର ତାରିଖ। ଫେବୃଆରୀ 14 ପରିବର୍ତ୍ତେ 20ରେ ହେବ ମତଦାନ। ରବିଦାସ ଜୟନ୍ତୀଙ୍କ ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ତାରିଖ ଘୁଞ୍ଚାଇବାକୁ ନିବେଦନ କରିଥିଲେ। ଏହାପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିର୍ବାଚନ କମିଶନଙ୍କୁ ଚିଠି ଲେଖି 117 ବିଧାନସଭା ଆସନରେ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ନିବେଦନ କରିଥିଲେ। ଏହାପରେ ଆଜି ନିର୍ବାଚନ କମିଶନର ଏହି ପ୍ରସଙ୍ଗରେ ବୈଠକ କରିଥିଲେ। ତେବେ ଘୁଞ୍ଚିବା ପରିବର୍ତ୍ତେ ରାଜନୈତିକ ଦଳଙ୍କ ପାଇଁ ପ୍ରଚାର ସମୟ ବଢ଼ିଯାଇଛି। ନମ୍ବର 8, ଏଣିକି ଜାନୁଆରୀ 23ରୁ ପାଳନ ହେବ ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଉତ୍ସବ ଜାନୁଆରୀ 24 ତାରିଖରୁ ପାଳନ କରାଯାଇ ଆସୁଥିବା ବେଳେ ଏଣିକି ଜାନୁଆରୀ 23 ତାରିଖରୁ ଏହା ଆରମ୍ଭ ହେବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଜାନୁଆରୀ 23ରୁ ଆରମ୍ଭ ପଡ଼ିଥିବା ବେଳେ ଏହି ଦିବସକୁ ଉତ୍ସବରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଚଳିତ ବର୍ଷଠାରୁ 23 ତାରିଖରୁ ସାଧାରଣତନ୍ତ୍ର ଦିବସ ଉତ୍ସବ ଆରମ୍ଭ ହେବ ବୋଲି କୁହାଯାଇଛି। ଗତବର୍ଷ କେନ୍ଦ୍ର ସରକାର ନେତାଜୀଙ୍କ ଜନ୍ମଦିନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଜାନୁଆରୀ 23କୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ।
ଭାରତୀୟ ଇତିହାସ ଓ ସଂସ୍କୃତିର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଯଥାରୀତି ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି କ୍ରମରେ ଜାନୁଆରୀ 23ରୁ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବରେ ହେବ ବୋଲି ଆରମ୍ଭ କୁହାଯାଇଛି। ନମ୍ବର 9, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 5965। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 ଜଣ। ରାଜ୍ୟରେ ଆଜି 5965 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 10,66,032ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 1151 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମ୍ବଲପୁର 609, କଟକରୁ 502, ଝାରସୁଗୁଡ଼ାରୁ 297, ମୟୂରଭଞ୍ଜରୁ 201, କୋରାପୁଟରୁ 177, ନୟାଗଡ଼ରୁ 172, ନବରଙ୍ଗପୁର 143, ବଲାଙ୍ଗୀରରୁ 132 ଜଣ ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 119, କେନ୍ଦ୍ରାପଡ଼ାରୁ 116, କେନ୍ଦୁଝରରୁ 104, କଳାହାଣ୍ଡିରୁ 84, ଯାଜପୁରରୁ 78, ବରଗଡ଼ରୁ 75, ବାଲେଶ୍ୱରରୁ 73, ଜଗତସିଂହପୁରରୁ 66, ରାୟଗଡ଼ାରୁ 58, ସୁନ୍ଦରପୁରରୁ 54, ଗଜପତି ଏବଂ ଗଞ୍ଜାମରୁ 46 ଜଣ ଲେଖାଏଁ, ଅନୁଗୁଳରୁ 43, ଢେଙ୍କାନାଳରୁ 38, ଦେବଗଡ଼ରୁ 19, କନ୍ଧମାଳରୁ 17, ଭଦ୍ରକରୁ 16, ମାଲକାନଗିରିରୁ 10 ଓ ରାଜପୁରରୁ 296 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ନମ୍ବର 10, ରନ୍ଧନ ଗ୍ୟାସ୍ ଯୋଗାଣ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ପରେ ମଧ୍ୟରେ ପହଞ୍ଚିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡର କରିପାରିବେ ଗ୍ରାହକ। ଅର୍ଡର କରିବା ମାତ୍ରେ ଘରେ ଆସି ପହଞ୍ଚିଯିବ ସିଲିଣ୍ଡର। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚାଇବା ସେବା ଆରମ୍ଭ କରିଛି କମ୍ପାନୀ। କମ୍ପାନୀର ଏହି ସେବାକୁ ନେଇ ସେଇମାନେ ଅଧିକୃତ ହୋଇପାରିବେ, ଯେଉଁମାନେ ଉପଭୋକ୍ତାମାନେ ଗ୍ୟାସ୍ ବୁକିଂ କରିବା ପରେ ଲମ୍ବା ସମୟ ଧରି ଅପେକ୍ଷା କରି ରହୁଥିଲେ। କମ୍ପାନୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ସେବା ଦ୍ୱାରା ପାଖାପାଖି 30 କୋଟି ଉପଭୋକ୍ତା ଉପକୃତ ହୋଇପାରିବେ। ଇଣ୍ଡିଆନ୍ ଗ୍ୟାସ୍ ଏହି ସେବାକୁ ତତ୍କାଳ ସେବା ନାଁ ଦେଇଛି। ପ୍ରଥମେ ଏହି ସେବାକୁ ସୁବିଧାକୁ ହାଇଦ୍ରାବାଦ ଏବଂ ଅନ୍ୟ କିଛିଟା ସହରରେ ଆରମ୍ଭ କରାଯାଉଛି। ଆଗକୁ ଏହି ସେବା ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ କହିଛି। ତେବେ ଏଠାରେ କହି ରଖୁଛୁ, କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ ଗ୍ୟାସ୍ ବୁକିଂ କରିପାରିବେ ଗ୍ରାହକ। ନମ୍ବର 11, ଆସୁଛି 5 ଲକ୍ଷ ଓମିସିଓର କିଟ୍। ପ୍ରଥମ ରାଜ୍ୟ ଭାବେ ଅର୍ଡର ଦେଇଥିଲା ଓଡ଼ିଶା। ଓଡ଼ିଶାକୁ ଆସିଛି ଓମିସିଓର କିଟ୍। ରାଜ୍ୟରେ ଆଜି ପହଞ୍ଚିବ ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିପାରୁଥିବା କିଟ୍ ଓମିସିଓର। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣର କିଟ୍ ଆସିବ। ଏହାର ବ୍ୟବହାର ଫଳରେ ଆଉ ଜେନମ୍ ସିକ୍ୱେନ୍ସର ଆବଶ୍ୟକତା ପଡ଼ିବ ନାହିଁ। ଖବର ଅନୁଯାୟୀ, କିଛି ଦିନ ତଳେ ଓମିକ୍ରନ୍ ସହ ଲଢ଼ିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓରକୁ ମଞ୍ଜୁରୀ ପ୍ରଦାନ କରିଥିଲା ଆଇସିଏମ୍ଆର୍। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଓର କିଟ୍ କିଣିବା ପାଇଁ ଅର୍ଡର କରିଥିଲା। 5 ଲକ୍ଷ ପରୀକ୍ଷା କିଟ୍ ପାଇଁ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲିମିଟେଡ୍କୁ ଅର୍ଡର ଦେଇଥିଲା ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍। ଏହି କିଟ୍ ଦ୍ୱାରା ଓମିକ୍ରନ୍ ଆକ୍ରାନ୍ତ ଅଛି କି ନାହିଁ ଶୀଘ୍ର ଜଣାପଡ଼ିବ। ନମ୍ବର 12, ଖୋଲିଲା ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପୁଣି ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। କୁହୁଡ଼ିଆ ପାଗ ପାଇଁ ଗତ 12 ତାରିଖରୁ ବନ୍ଦ ଥିଲା ଶିମିଳିପାଳ। ପ୍ରବଳ କୁହୁଡ଼ି ଏବଂ ପ୍ରତିକୂଳ ପାଗ କାରଣରୁ ଶିମିଳିପାଳ ବନ୍ଦ ଥିଲା। କେବଳ ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିବା ପର୍ଯ୍ୟଟକ ପାଇଁ ଏହା ଖୋଲା ଥିଲା। ପାଗ ଅନୁକୂଳ ହେବା ପରିବର୍ତ୍ତେ ପରଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ। ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନ ମାଧ୍ୟମରେ ପ୍ରାକୃତିକ ପରିବେଶ, ବାଘ ସଫାରି, ଜଳପ୍ରପାତ ଆଦିର ମଜା ନେଇପାରିବେ। ନମ୍ବର 13, ଓୟୋ ହୋଟେଲରେ ଚାଲିଥିଲା ସେକ୍ସ ରାକେଟ୍। ଚଢ଼ାଉ କରି ଦୁଇ ଯୁବତୀଙ୍କୁ ଉଦ୍ଧାର କଲା ମର୍କତନଗରୀ ପୋଲିସ। ପୁଣି ଏକ ହୋଟେଲରୁ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। କଟକର ମର୍କତନଗର ପୋଲିସ ଏକ ଓୟୋ ହୋଟେଲରେ ଚାଲିଥିଲା ସେକ୍ସ ରାକେଟ୍କୁ ଠାବ କରିଛି। ପୋଲିସ ଅଚାନକ ଚଢ଼ାଉ କରି ଦୁଇ ଜଣ ଗ୍ରାହକଙ୍କୁ ଅଟକ ରଖିବା ସହ ଦୁଇ ଯୁବତୀଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ, କଟକ ମର୍କତନଗରରେ ଅଞ୍ଚଳରେ ଥିବା ଆୟୁଷ ପ୍ୟାଲେସ୍ ନାମକ ଏକ ଓୟୋ ହୋଟେଲରେ ଦୀର୍ଘଦିନ ଧରି ସେକ୍ସ ରାକେଟ୍ ଚାଲିଥିବା ସୂଚନା ମିଳିଥିଲା। ଏହାପରେ ମର୍କତନଗର ଥାନା ପୋଲିସ ଆଜି ଅଚାନକ ଆୟୁଷ ପ୍ୟାଲେସ୍ ରେଡ୍ କରିଥିଲେ। ଚଢ଼ାଉ ସମୟରେ ଦୁଇ ଜଣ ଗ୍ରାହକଙ୍କୁ ଅଟକ ରଖିବା ସହ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ନମ୍ବର 14, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତିନି ଜଣ କରୋନାର ମୃତ୍ୟୁ। ରାଜ୍ୟରେ ଆଜି ପୁଣି ଥରେ ଧୀରେ ଧୀରେ କରୋନା ବଢ଼ିବାରେ ଲାଗିଛି। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ସୃଷ୍ଟି ହେବା ପରଠାରୁ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହୋଇବାରେ ଲାଗିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ରାଜଧାନୀ ବ୍ୟାପକ ଟିକାକରଣ ଏବଂ ସଚେତନତା ଚଢ଼ାଉ ପରେ ବି ସଂକ୍ରମଣ କମୁନାହିଁ। ଗତ କିଛି ଦିନ ତଳେ ସଂକ୍ରମଣ 15ରୁ 20ଟି ଜିଲ୍ଲା ମଧ୍ୟରେ ସୀମିତ ଥିବାବେଳେ ଏବେ ଏହା ରାଜ୍ୟବ୍ୟାପୀ ମାଡ଼ି ଚାଲିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ କରୋନାଙ୍କ ମୃତ୍ୟୁ ସଂଖ୍ୟା 8484କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଦୁଇ ଜଣ ଏବଂ ଅନୁଗୁଳ ଜଣେ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ପୁଣି କମିଲା ସୁନା ଓ ରୂପା ଦର। ଜାଣନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 4490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 4840 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,000 ଟଙ୍କା ଓ 49,090 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 47,090 ଟଙ୍କା ଥିବାବେଳେ ଓ 49,090 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,110 ଟଙ୍କା ଓ 51,430 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,766 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।
ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 4790 ଟଙ୍କା ଓ 49,890 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।